ମିଠା ନା ପିତା ଲାଗିବ?
ଭାରି ମିଠା, ଗଡ଼ିଆକୁ ବାରମ୍ବାର ଆସିବ।
ଆଉ ଏଇଟା ହେଉଛି ଗଡ଼ିଆ, ଦେଖନ୍ତୁ।
ମୁଁ ଏବେ ଆସି ହଳଦୀ ବାଡ଼ିରେ ଅଛି, ମାନେ ଆମ ବାଡ଼ିର ଅଛି। ତ କାଲି ଆମର ହଳଦୀ ଉପାଡ଼ା ଯାଇଥିଲା। ଏଠି ଦେଖନ୍ତୁ, ଆମର ପ୍ରତିବର୍ଷ ହଳଦୀ ହୁଏ। ବାପା କାଲି ଉପାଡ଼ିଛନ୍ତି, ତ ବହୁତ ଗୁଡ଼ାଏ ହଳଦୀ ବାହାରିଛି। ଆଉ ଯାହା ରହିଯିବ ପୁଣି ଏଗୁଡ଼ା ସବୁ ଗଛ ହେବ। ଏଗୁଡ଼ା ଦେଖନ୍ତୁ ହଳଦୀର ତା ଏଇଗୁଡ଼ା ସବୁ ଅଛି। ଏଗୁଡ଼ା ପୁଣି ହଳଦୀ ଲଗାଯିବ, ବାପା ପୁଣି ଲଗେଇଦେବେ ଆସୁଛି ବର୍ଷକୁ ପାଇଁ, ଆସୁଛି ବର୍ଷ ପାଇଁ। ଏପଟେ ବି ଅଛି, ଏପଟେ ବି ଉପାଡ଼ା ଯାଇନି, ଏପଟେ ବି ଉପାଡ଼ା ଯିବ। ଆଉ କାଲି ମୁଁ ଭିଡ଼ିଓ କରିପାରିଲିନି ଯେତେବେଳେ ହଳଦୀ ଗଛ ଉପାଡ଼ା ଯାଉଥିଲା, ସେଥିପାଇଁ ମୁଁ କହିଲି ଏବେ ମୁଁ ଦେଖେଇଦିଏ କେଉଁଠି ହଳଦୀ ଗଛ ଲଗା ହେଇଥିଲା। ତ ସେଇଥିପାଇଁ ମୁଁ ଆସିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଁ ତ ଏତେ ବ୍ୟସ୍ତରେ ରହୁଛି ଏବେ, ମୁଁ ଆପଣମାନଙ୍କୁ କିଛି ବି ଭିଡ଼ିଓ ସେୟାର କରିପାରୁନି କି କ'ଣ କରୁଛି କ'ଣ ନାହିଁ। ମୋ ପୁଅର ତ କିଛି ବି ସେୟାର ଆପଣମାନଙ୍କୁ କରିପାରୁନି। ଆଉ ଘରେ ଯେହେତୁ ରହିଛି, ଆସାମରେ ରହୁଥିଲି, ତ କିଛି କାମ ନାହିଁ, କିଛି ନାହିଁ, ସବୁବେଳେ ବ୍ଲଗ୍ କରି କରି ବସିଥିଲି। ଏବେ ପୁରା ବହୁତ ହି ବିଜିରେ ଅଛି। ତ ଦେଖନ୍ତୁ ଏଇଗୁଡ଼ା ହଳଦୀ, କେତେ ହଳଦୀ ଇଏ ଦେଖନ୍ତୁ। ଏଠି ଆପଣଙ୍କୁ ବେକ୍ କରିକି ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ ଇଏ ହଳଦୀ ପୁରା ଗୋଟେ ଟ୍ରେ ପୁରା ଫୁଲ୍, ମାନେ ଆଉ ଅଳ୍ପ ହେଲେ ପୁରା ଫୁଲ୍ ହେଇଯାଇଥାନ୍ତା ହଳଦୀ। କିଏ କଞ୍ଚା ହଳଦୀ ନେବେ କି ମୋତେ କହିବେ ମୁଁ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ କେତେ ହଳଦୀ। ମୁଁ ତ ହଳଦୀ ମାଖେନି, ମୋତେ ଥଣ୍ଡା ହେଇଯାଏ ହଳଦୀ ମାଖିଲେ। ତ ଏଗୁଡ଼ା ସବୁ ହଳଦୀ ଶୁଖେଇକି ଗୁଣ୍ଡ କରାଯିବ। ତ ଏଇ ରହିଲା। ଏବେ ଆଉ କିଛି କାମ ମୁଁ କରିନେବି ଯାଏ। ଦେଖନ୍ତୁ, ଆଜି ସକାଳ 6ଟାରୁ ହିଁ ପୁରା ବର୍ଷା, ମାନେ ପୁରା ପ୍ରବଳ ବର୍ଷା ହେଉଛି। ଆମ ବାହାର ପୁରା ମାନେ ଏତେ ସୁନ୍ଦର ଲିପା ଯାଇଥିଲା ଗୋବରରେ, ପୁରା କେମିତି ହେଇଯାଇଛି ଦେଖନ୍ତୁ। ପବନ ବର୍ଷା ପୁରା ଭରିକି ହେଇଛି। ସକାଳୁ ସକାଳୁ ସମସ୍ତଙ୍କ ରୂପ ଦେଖନ୍ତୁ, ମାନେ ବର୍ଷା ପାଗରେ କେମିତି କ'ଣ, ମାନେ ସମସ୍ତଙ୍କୁ ଶୀତ ଲାଗୁଛି, ସବୁ ବସିଛନ୍ତି। ତାକୁ ଜାଗା ନାହିଁ, ମୋରି ହାତ ତଳେ ହିଁ ପଶିକି ଯାଉଛି। ଲାଗୁଛି ବର୍ଷା ପାଗଟା କେମିତି ଲାଗୁଛି? ଭଲ ଲାଗୁନି। ଆମ ପୁଅକୁ ଦେଖନ୍ତୁ, ମୋ ପୁଅର ଦରକାର ସକାଳୁ ବୁଲିବା, ସେ ଆଜି ଆଉ ବୁଲି ପାରିଲାନି। ସେଥିପାଇଁ ଧୀରେ ତା ଝିଅକୁ ଅନେଇଛି। ତା ଝିଅମାନେ ପୁରା କହିବାକୁ ଗଲେ ବୁଲାକିଆ ଶିଖେଇ ଦେଇଛନ୍ତି, ସକାଳୁ ସକାଳୁ ବୁଲେଇ ବୁଲେଇ ପଳେଇ ଗଲେ ମୋତେ କ'ଣ କରିବ, ହଇରାଣ କରିବ। ଛୁଆଟା ମୋର ଏକ୍ଜାମ୍ କେମିତି ଯିବ ମୁଁ ସେଇଟା ଭାବୁଛି। ଏକ୍ଜାମ୍ କିସ, ଫୋନରେ କାନରେ ପଶିଲାନି। ରୋଷେଇ ହବ, ରୋଷେଇ ରୋଷେଇ ରୋଷେଇ। ଏଠି ଦେଖନ୍ତୁ କଳ୍ପନା ଆମର କ'ଣ କରୁଛନ୍ତି। କ'ଣ କରୁଛ ଲୋ? ଏଞ୍ଚଡ଼ କ'ଣ ହବ ଅଛି? ଏଞ୍ଚଡ଼ ରୋଷେଇ ବର୍ଷକ ପରେ ଆଜି ଫାଷ୍ଟ ଖାଇବା ନୁହେଁ କି? ଏଞ୍ଚଡ଼ ଦେଖନ୍ତୁ କେମିତି ଏଞ୍ଚଡ଼ କାଟୁଛନ୍ତି। ଏଞ୍ଚଡ଼ ରୋଷେଇ ହେବ, କେମିତି କ'ଣ ରୋଷେଇ ହେବ, ଏମାନେ ଦୁଇ ଜଣ ରାନ୍ଧିବେ, ମୁଁ ଆଜି ପୁରା ରେଷ୍ଟ ନେବି। ଆଉ ଏ ପୁଅ,
ନା ପିଟିଗଲା, ବାଡ଼େଇ ଦଉଛି ହେଲା।
ହଁ, ଏ ସେଟା କ'ଣ ଫୁଟବଲ ପାଇଲ ନା କ'ଣ?
I I I.
A football ପାଇଲ ନା କ'ଣ ଏଟାକୁ?
ହଁ।
ଏଇ ସେମିତି କରନି, ତୁମେ କ'ଣ ଭାବୁଛ? ସେ ଫଟ ଆରଟାକୁ ଫଟାଅ, ସେଟା ନୁହେଁ।
ଫଟୋ ଦେବନି ପୁରା।
ଏ ସେଟା ଯାକନି, ତୁମେ କିଛି ଗୋଟେ ବୁଝନି।
ଆଣ।
ହେଇ।
ତାକୁ ପିଟିବ ନା ଫଟେଇ।
ପିଟନି, ତୁମେ ଅତି ଗୋଟେ ଇଏ ରକ କାମ କରୁଛ। ପନିକିରେ ନିଅ।
ଏତେ ବଡ଼।
ମୁଣ୍ଡରେ ପୁରା ସେ ପନିକି ପାଖକୁ ଦେଇଦିଅ।
ଏଇଟା ସିଧାଟା ନା?
ହୁଁ। ପାଚିଛି ନା ନାଇଁ? ଓ।
ଏତେ ପାଚିନି ବୋଧେ।
ପାଚିନି?
ଏମିତି କରିଦଉନୁ।
ହୁଁ।
ହଁ, ବେଶୀ ପାଚିନି।
ଠକି ଦେଲୁ ଲୋକଟା ଆମକୁ ଠକିଲା।
ହଁ, ଦିଅ, ଖାଇଦିଅ।
ଏଇଟା ପାଚେ ତ ଆହୁରି।
ହଁ, ଲାଲ ପାଚିଥାଏ।
ଏଇଟା ରଖିଦେ।
ଏଠି ଦେଖନ୍ତୁ, ମୋ ପୁଅ ପୁରା ରେଡ୍ ରୋଜ୍ ଚକୋଲେଟ୍ ଖାଉଛି। ତା ଝିଅମାନେ କାଲି ମେଳାରୁ ଆଣି ଦେଇଛନ୍ତି। ଦେଖନ୍ତୁ, ଚକୋଲେଟ୍ଟା ଦେଖେଇଲ, କିଏ କହିବ ଏ ଚକୋଲେଟ୍ଟା ବୋଲି। ଦେଖନ୍ତୁ, ପୁରା ରୋଜ୍, ରେଡ୍ ରୋଜ୍। ଖାଇଦେ ବାବା, ଖାଇଦେ। ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ। ପୁରା ମିଠା ମିଠା ଲାଗୁଛି, ଚାପୁଛି। ଖାଇ ଦେଖ। ହଁ, ସେ ଖାଇ ଜାଣୁନି, ତଥାପି ଟିକେ ପାଟିରେ ଦେଇ ଦେଉଛି ଯେ ସିଏ ତାକୁ ମିଠା ଲାଗୁଛି ତ। ଖା ଖା।
ଏଇ ଆମର ଏଇଟା ଭାକୁର ନା କଣ ବାଦଲ ଏଇଟା?
ଭାକୁର ମାଛ।
ଭାକୁର ମାଛର ଝୋଳ ଟିକେ ହୁଅନ୍ତାନି?
ବଡ଼ ଭାକୁର ଖାଇଲେ ଥରେ।
ମିଠା ନା ପିତା ଲାଗିବ?
ଭାରି ମିଠା, ଗଡ଼ିଆକୁ ବାରମ୍ବାର ଆସିବ।
ଆଉ ଏଇଟା ହଉଛି ଗଡ଼ିଆ, ଦେଖନ୍ତୁ।
ଶକ୍ତି ପଦା ଗୀତ।
ଗୋଟେ ଗୋଟେ 3 କେଜିର ମାଛ। ଏଇଟା ଭାକୁର ନା ଏଇଟା? ଏବେ ବି ବଞ୍ଚିଛି ମାଛଟା।